ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ବହୁତ ଦିନ ହେଲା ମୁଁ ବ୍ଲଗ ଆପଣମାନଙ୍କୁ ଦେଇପାରିନଥିଲି। ମୋର ଶାଶୁଙ୍କର ଦେହାନ୍ତ ପାଇଁ ମୁଁ ପୁରା ବ୍ୟସ୍ତ ଥିଲି। ତେଣୁ ଆଜି ଆପଣମାନଙ୍କୁ ଗୋଟେ ମୁଁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଏ ହେଉଛି ଫୁଲକୋବି ଆଳୁର ତରକାରୀ। ଶୀତ ଦିନିଆ ଫୁଲକୋବି ଆଳୁର ତରକାରୀ ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ଉପାୟରେ ମୁଁ ତିଆରି କରିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ତିଆରି କରିଛି। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ତରକାରୀ ହେଇଛି ଆଉ ଏହାର ପ୍ରସ୍ତୁତ ପ୍ରଣାଳୀ ଏକଦମ ସିମ୍ପଲ୍। ଚାଲନ୍ତୁ, ମୁଁ କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତରକାରୀ। ମୁଁ କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ଆଜି ପ୍ରସ୍ତୁତ କରୁଛି ଫୁଲକୋବି ତରକାରୀ। ଏବେ ଫୁଲକୋବି ବୁଢ଼ା ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ଆସୁଛି। ଏମିତି ଗୋଟେ ଫୁଲକୋବି ନେଇଛି ମୁଁ। ତାପରେ ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତା ଦେହରେ ଆଳୁ ମଧ୍ୟ ଏମିତି କାଟି ଦେଇଛି, ଚୋପା ଛଡ଼େଇ ଦେଇଛି। ତାକୁ ମୁଁ ହଳଦୀ ପାଣିରେ ପକେଇଛି। ଦେଖନ୍ତୁ, ମୁଁ ହଳଦୀ ପାଣିରେ ପକେଇଛି, କାରଣ ବର୍ତ୍ତମାନ କୋବିରେ ଟିକେ ଟିକେ ପୋକ ଆସିଲାଣି, ଶୀତ ପଡ଼ିବାରୁ, ବର୍ଷା ହେବାରୁ ଆସୁଛି। ତାକୁ ଏଇଭଳିଆ କାଟିଦେବେ ଏବଂ ତାକୁ ହଳଦୀ ପାଣିରେ ପକେଇଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ତା ଦେହରେ ମୁଁ କିଛି ସୋରିଷ ତେଲ ନେଇଯାଉଛି, କାରଣ ଆମେ କୋବିଟିକୁ ଭଲ ଭାବରେ ଭାଜିବା। ସେଥିପାଇଁ ମୁଁ କିଛି ସୋରିଷ ତେଲ ଆ ଦେହରେ ନେଇଛି। 3ରୁ 4 ଚାମଚ ସୋରିଷ ତେଲ ନେଇଯିବେ। ଯେତିକି କୋବି ଥିବ ଆଳୁକୁ ଦେଖିକିରି ନେବେ। ଏବେ ମୁଁ ତା ଦେହରେ ତାକୁ ଯେଉଁ ହଳଦୀ ପାଣିରେ ପକେଇଥିଲି, ଦେଖନ୍ତୁ, ହଳଦୀ ପାଣିରେ ଯେଉଁ ପଡ଼ିଥିଲା, ବର୍ତ୍ତମାନ ତାକୁ ଏବେ ମୁଁ ଛାଣିକିରି ତା ଦେହରେ ପକେଇବି ଭାଜିବା ପାଇଁକା। ପକେଇ ସାରି ତାକୁ ଏଇଭଳିଆ ଟିକେ ଗୋଳେଇ ଦେବେ। ମୁଁ ତ ହଳଦୀରେ ପକେଇଥିଲି, ତେଣୁ ବର୍ତ୍ତମାନ ଆଉ କିଛି ହଳଦୀ ପକେଇବା ଦରକାର ନାହିଁ। ତାକୁ ଏଇଭଳିଆ ଏଇ ଏଡ଼ିକି ଏଡ଼ିକି ସାଇଜ୍ କରିବେ, କୋବି ଏମିତି ସାଇଜ୍ କରିବେ। ତାକୁ ଘୋଡ଼େଇ ଦେବେ। ବର୍ତ୍ତମାନ ଗୋଟେ ଆମେ ଲିଡ଼୍ କଭର୍ କରିଦେଉଛି, କିଛି ସମୟ ବାଦେ ଭାଜି ହେଇଗଲେ କାଢ଼ିବା।
ଦେଖନ୍ତୁ, ଏବେ କୋବି ଆଳୁ ଏଇଭଳିଆ ଭାଜିଦେଲି ମୁଁ। ତାପରେ କଡ଼େଇରେ ମୁଁ କଡ଼େଇଟି ବସେଇଛି। ବର୍ତ୍ତମାନ ତା ଦେହରେ ମୁଁ ଗୋଟେ ସ୍ୱତନ୍ତ୍ର ମସଲା ତିଆରି କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ କଡ଼େଇଟି ବନ୍ଦ ରଖିଛି, ଗ୍ୟାସ୍ ଅନ୍ କରିନି। ଏଇଠି ମୁଁ ନେଉଛି ଗୋଟେ ଚାମଚ ଜିରା ନେଉଛି। ତାପରେ ଏଇଠି କିଛି ଡାଲଚିନି ଆଉ ଗୋଟେ ଗୁଜୁରାତି ବା ଛୋଟ ଇଲାଇଚି ନେଉଛି। ଗୋଟେ ଚାମଚ ମୁଁ ପାନମଧୁରୀ ନେଉଛି। ତାପରେ ଗୋଟେ ଶୁଖିଲା ଲଙ୍କା ନେଉଛି। ଆପଣ ଦରକାର ମୁତାବକ ଲଙ୍କା ନେଇପାରନ୍ତି। ବର୍ତ୍ତମାନ ମୁଁ ଗ୍ୟାସ୍ଟିକୁ ଅନ୍ କରିବି ଆଉ ତାକୁ ହାଲକା ଭାବେ ଭାଜିବି। ଗ୍ୟାସ୍ଟି ଅନ୍ କରିବେ, ଟିକେ କମେଇ ଦେବେ, ତାକୁ ଟିକେ ହାଲକା ଭାବେ ଭାଜିବେ, ଯେମିତି ତା ଦେହରୁ ଗୋଟେ ଭଲ ବାସ୍ନା ଆସିବ। ତାକୁ ବେଶୀ ଜୋର ହାଇ ଫ୍ଲେମ୍ରେ ଭଜାଯିବ ନାହିଁ, ଭାଜିଲେ ଏଇଟା ପୋଡ଼ିଯିବ। ଏଥିରେ ଗୋଟେ ଚାମଚ ଜିରା ଆଉ ପାନମଧୁରୀ ଗୋଟେ ଚାମଚ ଆଉ ଡାଲଚିନି ଟିକେ ନେଇଛି ମୁଁ 2-3 ଖଣ୍ଡ, ଗୋଟେ ଗୁଜୁରାତି ନେଇଛି, ଗୋଟେ ଲଙ୍କା। ଏହାକୁ ନେଇ ହାଲକା ଭାବେ ତାକୁ ଟିକେ ଭାଜିବେ। ତା ଦେହରୁ ଗୋଟେ ଭଲ ବାସ୍ନା ଆସିଲା ପରେ ତାକୁ ବନ୍ଦ କରିବେ। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, କାରଣ ଇଏ ଭଲ ଭାବେ ଭାଜି ହେଇଗଲାଣି।
ଏବେ ଦେଖନ୍ତୁ, ଇଏ ହାଲକା ଭାବେ ଭାଜି ହେଇଗଲାଣି। ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି, ତା ଦେହରେ ଆକୁ ପକାଇ ଗ୍ରାଇଣ୍ଡିଙ୍ଗ କରିବି।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ସେ ସ୍ପେଶାଲ ମସଲା। ଏବେ ଗୋଟେ ମୁଁ କଡ଼େଇ ବସେଇ ଦେଇଛି ଆଉ ଏଇଠି ଗ୍ରାଇଣ୍ଡିଙ୍ଗ କରୁଛି ମସଲା। ଟମାଟୋ ଗୋଟେ, ପିଆଜ ଗୋଟେ ଚୁନା ରଫଲି କାଟି ଦେଇଛି, ରସୁଣ କେତେ କୋଲା ନେଇଛି, 5-6 କୋଲା ରସୁଣ ଆଉ ଅଦା, ଆକୁ ମିଶାଇ ଗୋଟେ ମୁଁ ପେଷ୍ଟ ତିଆରି କରୁଛି। ଏଇଟା ସେଇ କୋବି ତରକାରୀରେ ଦିଆ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ନେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରି ବଢ଼ିଆ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଆମେ ତାକୁ ତରକାରୀ ତିଆରି କରିବା। ଏବେ କଡ଼େଇଟି ତ ତାତିଗଲାଣି। ବର୍ତ୍ତମାନ ଦେଖନ୍ତୁ, କଡ଼େଇଟି ତାତିଗଲାଣି ଆଉ ତା ଦେହରେ ମୁଁ କିଛି ସୋରିଷ ତେଲ ନେଇଯାଉଛି। ତେଲଟି ଭଲ ଭାବେ ତାତିଲା ପରେ ମୁଁ ତା ଦେହରେ ଅନ୍ୟାନ୍ୟ ମସଲା ସବୁ ପକାଇବି। ଏବେ ତେଲ ଭଲ ଭାବେ ତାତିଗଲାଣି, ଦେଖନ୍ତୁ। ତା ଦେହରେ ମୁଁ ଗୋଟେ ଚାମଚ ଜିରା ନେଉଛି। ଜିରା ଏବେ ଫୁଟିଗଲାଣି। ତା ଦେହରେ ମୁଁ ଗୋଟେ 2ଟା ତେଜପତ୍ର ନେଉଛି। ଏଇସବୁ ଭଲ ଭାବେ ମୁଁ ଭାଜି ଦେଉଛି। ଏଇ ଭଲ ଭାବେ ଫୁଟିଗଲା ପରେ ତା ଦେହରେ ମୁଁ ଅନ୍ୟ ମସଲା ସବୁ ଦେବି। ଏବେ ଦେଖନ୍ତୁ, ତେଲ ଭଲ ଭାବେ ତାତି ଜିରା ଫୁଟିଗଲାଣି ଆଉ ତେଜପତ୍ର ଭଲ ଭାବେ ଭାଜି ହେବାକୁ ଗଲାଣି। ଆଉ ଏଇଠି ମୁଁ ଗୋଟେ ଚୁନା ଚୁନା କରି ପିଆଜ କାଟି ଦେଇଛି, 2ଟା ପିଆଜ ତାକୁ କାଟି ଦେଇଛି। ଏ ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, ପିଆଜଟି ଭଲ ଭାବେ ଭାଜି ଭାଜି ହେଇଗଲାଣି। ତା ଦେହରେ ମୁଁ ପ୍ରସ୍ତୁତ କରିଥିଲି ଯେଉଁ ମସଲା, ଟମାଟୋ, ପିଆଜ, ଅଦା, ରସୁଣ, ତାକୁ ବର୍ତ୍ତମାନ ମୁଁ ପକାଇଦେଲି। ଆଉ ତାକୁ ଟିକେ ଭଲ ଭାବରେ ଭାଜିବେ, କାରଣ ଏଇଥିରୁ ଗୋଟେ ଯେଉଁ କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଭାଜିବେ ତାକୁ ଭଲ। ଟମାଟୋ ଯେହେତୁ ପଡ଼ିଛି, ପିଆଜ ଏସବୁ ଭଲ ଭାବେ ଭାଜି ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ତା ଦେହରେ ଭଲ ଟିକେ ଟିକେ ଭାଜି ହେଇଗଲାଣି, ସାଇଡ଼ରୁ ମଧ୍ୟ ତେଲ ଛାଡ଼ିଲାଣି। ଆଉ ଏଇଠି ଭଲ ଭାବେ ଭାଜିବା ପାଇଁ ମୁଁ ଲୁଣ 1 ଚାମଚ, 1.5 ଚାମଚ ଲୁଣ ଦେଇଦେଉଛି। ଆବଶ୍ୟକ ଅନୁସାରେ ଲୁଣ ଦେବେ। ଲୁଣ ଦେଇଦେଲା ପରେ ନରମ ହେଇଯିବ ଟମାଟୋ ଆଉ ପିଆଜ ନରମ ହେଇଯିବ ଆଉ ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ଏଇଠି ଟିକେ ମୁଁ ମସଲାର ପାଣି ଦେଇଦେଉଛି। ଆଉ ଭାଜିଲା ବେଳେ ଟିକେ ପାଣି ଦେଇଦେବେ, କାରଣ ମସଲା ଲାଗିଯିବ ତଳ। ଆଉ ତାପରେ ଏଇଟା ଦେଇଦେଲା ପରେ ଭଲ ଭାବେ ମସଲା ମଧ୍ୟ ସିଝିଯାଏ। ଆଉ ଏଇଠି 1 ଚାମଚ ହଳଦୀ ଦେଇଦେଉଛି। ଆଉ ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ 1.5 ଚାମଚ ଦେଇଦେଉଛି। ଦେଇଦେଇ ତାକୁ ଟିକେ ଭଲ ଭାବରେ ଭାଜିବେ। ଯେମିତି ମସଲା ଭଲ ଭାବରେ ଭାଜି ହେଇ କଡ଼ରୁ ତେଲ ଛାଡ଼ିଲେ, ମସଲାରୁ ତେଲ ବାହାରିଲେ ଜାଣିବେ ମସଲା ଭଲ ଭାବେ ଭାଜି ହେଇଗଲା। ଏବେ ଦେଖନ୍ତୁ, ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଆସ୍ତେ ଆସ୍ତେ ଭାଜି ହେଇଗଲାଣି। ଯେତେ ସୁନ୍ଦର ଭାବେ ମସଲାକୁ ଭାଜିବେ, ସେତେ ବଢ଼ିଆ ତରକାରୀଟି ଭଲ ଟେଷ୍ଟ ହେବ। ଏଇଠି ମୁଁ ଟିକେ ଚିକେନ୍ ପାଉଡ଼ର ଦେଇଦେଉଛି। ଚିକେନ୍ ପାଉଡ଼ର ପକାଇ ଦେଇ ତାକୁ ଟିକେ ଭଲ ଭାବରେ ଭାଜିବେ। ମସଲାକୁ ଯେତେ ଭାଜିବେ ଭଲରେ, ସେତେ ତରକାରୀଟା ଟେଷ୍ଟ ହେବ ଏବଂ ବହୁତ ସୁଆଦିଆ ହେବ। ଏଇଠି ଯେଉଁ ରଖିଥିଲି ସ୍ପେଶାଲ ମସଲା, ଯେଉଁଟା ମୁଁ କରିଥିଲି ସ୍ୱତନ୍ତ୍ର ମସଲା, ଏ ପାନମଧୁରୀ ଆଉ ଅନ୍ୟାନ୍ୟ ଜିରା ଆଉ ପକାଇଥିଲି ତା ଦେହରେ ମୁଁ ଲଙ୍କା, ଡାଲଚିନି, ଏଇସବୁ ସ୍ପେଶାଲ ମସଲାଟି ବର୍ତ୍ତମାନ ଦେଇଦେଉଛି। ଏଇଟା ଦରଦରା କରି ଆପଣ ଉଷୁମ କରି ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଭଲ ଭାବେ କୁଟାରେ କୁଟି ଦେବେ, ଛେଚି ଦେଲେ ମଧ୍ୟ ସିଏ ମସଲାଟି ଠିକ୍ ଭାବେ ହେଇଯିବ। ବେଶୀ ଚୁନା କରିବା ଦରକାର ନାହିଁ। ଏଇଠି ଟିକେ ମୁଁ ପକାଇ ଦେଉଛି ଧନିଆ ପାଉଡ଼ର। ଏଇଟା 1 ଟି ସ୍ପୁନ୍ ମୁଁ ଧନିଆ ପାଉଡ଼ର ନେଇଛି। ସବୁ ପାଉଡ଼ରକୁ ମିଶାଇ ଆଉ ମସଲାକୁ ମିଶାଇ ଭଲ ଭାବରେ ଭାଜିବେ। ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି, ମସଲା ସାଇଡ଼ରୁ ମଧ୍ୟ ତେଲ ଟିକେ ଟିକେ ବାହାରିଲାଣି। ଆଉ ଟିକେ ଭାଜିଲା ପରେ ଜାଣିବେ ମସଲାଟା ହେଇଗଲାଣି। ତାର ଟିକେ ଟିକେ ବାସ୍ନା ମଧ୍ୟ ଆସିଗଲାଣି, ମସଲାର ଭାଜି ହେବାର ବାସ୍ନା ଆସିଗଲାଣି। ଏବେ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ସାଇଡ଼ରୁ ମଧ୍ୟ ତେଲ ଛାଡ଼ିଲାଣି, ମସଲାଟି ପରଫେକ୍ଟଲି ହେଇଗଲାଣି। ଏଇଠି ଯେଉଁ ରଖିଥିଲି ଭାଜିକିରି ଆଳୁ ଆଉ କୋବି, ତାକୁ ମିଶାଇ ଦେଉଛି ମସଲା ସହିତ। ସେ ଭଲ ଭାବରେ ମିଶିଗଲେ, ତା ଦେହରେ ଲୁଣ ମସଲା ଭଲ ଭାବେ ମିଶିଗଲେ ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବେ କଷିବାକୁ ପଡ଼ିବ। ଯେକୌଣସି ତରକାରୀ କରିବେ, ତାକୁ ଟିକେ ମସଲାରେ ଭଲ ଭାବେ କଷିବେ। ତରକାରୀଟା ଯେତେ ସୁନ୍ଦର ଭାବରେ କଷିବେ, ତରକାରୀର ଟେଷ୍ଟଟା ସେତେ ଭଲ ହେବ, କାରଣ ମସଲା ତା ଦେହରେ ମିଶିଗଲେ ହିଁ ତରକାରୀର ଟେଷ୍ଟଟା ବାହାରିବ। ତେଣୁ କିଛି ସମୟ ଯାଉ ମଧ୍ୟ ତାକୁ ଭଲ ଭାବରେ ଆପଣମାନେ ତାକୁ କଷିବେ। ଏଇଠି କଷିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ଏଇଠୁ ମୁଁ 1.5 କପ୍ ପାଣି ଦେଉଛି। ଆଉ ଏଇ ପାଣିଟା ଯଦି ଆପଣମାନେ ରୁଟି ଖାଇବେ, ତାହେଲେ ଟିକେ ପାଣି କମେଇ ଦେବେ। ଯଦି ଭାତ ଖାଇବେ, ଟିକେ ଝୋଳ ରହିବା ଦରକାର। ଦେଖନ୍ତୁ, ଏବେ ମୁଁ ଏତିକି ପାଣି ଦେଇଛି। ପାଣି ଦେଇ ଟିକେ ଭଲ ଭାବରେ ଗୋଳେଇ ଦେବେ ତାକୁ। ତାପରେ ଲିଡ୍ କଭର୍ କରିଦେବେ। ଏଇଠି 10ରୁ 15 ମିନିଟ୍ ଭିତରେ ତରକାରୀ ହେଇଯିବ, କାରଣ ଏଇ ଭଲ ଭାବେ ସିଝି ଯାଇଛି ଭାଜିଲା ବେଳେ ଆଳୁ କୋବି। ତେଣୁ କିଛି ସମୟ ବେଶୀ ଯିବନି, ଅଳ୍ପ ସମୟ ଭିତରେ ହେଇଯିବ। ତାକୁ ମଝିରେ ମଝିରେ ଟିକେ କାଢ଼ିକି ଦେଖିବେ କେମିତି କ'ଣ ହେଇଛି। ଆଉ ଏ ସିଝି ଯାଇଛି ବର୍ତ୍ତମାନ ଭଲ ଭାବରେ।
ବର୍ତ୍ତମାନ ଆଳୁ କୋବି ସିଝିଗଲାଣି। ମୁଁ ତା ଦେହରେ କିଛି କସ୍ତୁରୀ ମେଥି ଦେଇଦେଉଛି।
ଏ ଚାମଚ ମୁଁ ଗୋଟେ ଚାମଚ ଦେଇଛି। ଦେଖନ୍ତୁ, ଏଇସବୁ ଆଳୁ ମଧ୍ୟ ଯଦି ସିଝିଗଲାଣି ଆଉ କୋବି ମଧ୍ୟ ସିଝିଗଲାଣି। ଆଉ ଟିକେ ଝୋଳ ରହିଛି, ତାକୁ ଆଉ ଟିକେ ଝୋଳ ମରିଯିବ। ଆଉ ତାପରେ ମୁଁ ଏଇ ମେଥି ପତ୍ର ଯେଉଁ ଆଡ଼୍ କରିଛି, ସେ ଟିକେ ସିଝିଗଲା ପରେ ମୁଁ ବନ୍ଦ କରିଦେବି। ବର୍ତ୍ତମାନ ସମ୍ପୂର୍ଣ୍ଣ ତରକାରୀଟି ହେଇଗଲାଣି। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି। ଏଇଠି ମୁଁ ଧନିଆ ପତ୍ର କିଛି ଆଡ଼୍ କରିଦେଉଛି। ଏଇଟା ଲାଷ୍ଟଲି ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ଯେହେତୁ ଆମେ ଭାତ ଖାଇବୁ, ତା ପାଇଁ ଟିକେ ଝୋଳ ରହିବା ଦରକାର। ଆଉ ଏ ତରକାରୀଟି ଭଲ ଭାବେ ସବୁ ସିଝିଗଲାଣି, ବଢ଼ିଆ କଲର୍ ବି ଆସିଗଲାଣି। ଆଉ ଟିକେ ପାଣି ମରିଗଲେ ମୁଁ ତାକୁ ବନ୍ଦ କରିଦେବି। ଏବେ ଠିକ୍ ପାଣି ମରିଗଲାଣି, ମୁଁ ଏବେ ତରକାରୀଟି ବନ୍ଦ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଲାଲ ଲାଲ ପୁରା ବହୁତ ବଢ଼ିଆ ଟେଷ୍ଟ, ପୁରା ଟେଷ୍ଟରେ ଭରପୁର ଆଳୁ କୋବି ତରକାରୀ। ଏମିତି କରନ୍ତୁ, ଖୁଆନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ପାଇପାରିବେ। ଅଲ୍ ବଟନ୍ ପ୍ରେସ୍ କଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଆପଣମାନେ ଖୁସି ହେବେ। ଖାଆନ୍ତୁ, ଖୁଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।